ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଡିଜର୍ଟ ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି, ଯାହାର ନାଁ ହେଉଛି ମ୍ୟାଙ୍ଗୋ ମାଲପୁଆ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖି ନେବା ଆଜିର ଏହି ରେସିପିଟି। ମ୍ୟାଙ୍ଗୋ ମାଲପୁଆ ପାଇଁକି ଏଠି ମୁଁ ଗୋଟେ ମ୍ୟାଙ୍ଗୋକୁ ନେଉଛି। ଏବେ ମ୍ୟାଙ୍ଗୋଟିକୁ ଆମେ ଭଲ ଭାବରେ କାଟିକି ଛଡ଼େଇ ନେବା। ଏବେ ଦେଖନ୍ତୁ, ମ୍ୟାଙ୍ଗୋକୁ ମୁଁ ଏଇଭଳି ଭାବରେ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ଗୋଟେ ମିକ୍ସଚର୍ ଜାର୍ରେ ସବୁଗୁଡ଼ିକୁ ମିଶାଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ମ୍ୟାଙ୍ଗୋଟିକୁ ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ତାକୁ ଭଲ ଭାବରେ ଗୋଳି ଦେଉଛି, ଯେମିତିକି ତା ଭିତରେ ଲମ୍ସ ନ ପଡ଼ିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଗୋଟେ ବାଉଲରେ ଗୋଟେ କପ୍ ମାପର ମଇଦା ନେଇଛି, ତା ସହିତ ଗୋଟେ କପ୍ରୁ କମ୍ ମୁଁ ଚିନି ନେଇଛି, କିଛି ପାନ ମହୁରି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଏଠି ମୁଁ ଗୋଟେ କପ୍ ମାପର କ୍ଷୀର ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଭଲ ଭାବରେ ଗୋଳିଦେବା। ଏଠି ଦେଖନ୍ତୁ, ସବୁ ଯାକ କ୍ଷୀର ଲାଗିଯାଇଛି। ଏବେ ରଖିଥିବା ମ୍ୟାଙ୍ଗୋକୁ ଏବେ ଏଥିରେ ଅଳ୍ପ ଅଳ୍ପ କରି ମିଶାଇକି ଭଲ ଭାବରେ ଗୋଳିଦେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ମିଠାଇ ମେଟ୍ ୟୁଜ୍ କରୁଛି, ଯାହାଦ୍ୱାରା କି ମ୍ୟାଙ୍ଗୋର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆ ବଦଳରେ ଆପଣ ଅମୁଲ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବେ। ଏବେ ୟାକୁ ଆମେ ଅଧଘଣ୍ଟା ମ୍ୟାରିନେଟ୍ ପାଇଁକି ଛାଡ଼ିଦେବା। ତାପରେ ଆମେ ଗୋଟେ ପ୍ୟାନ୍ରେ ତେଲଟିକୁ ଗରମ କରିନେବା। ଏବେ ଏଥିରେ ରଖିଥିବା ବ୍ୟାଟରକୁ ଏମିତି ପକାଇବା। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ମାଲପୁଆ ଗଢ଼ିପାରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଆସିଲାଣି। ଏଠି ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲା ଆସିଲାଣି। ମାଲପୁଆଟି ମଧ୍ୟ ଆମର ଏଠି ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ଏହିପରି ଭାବରେ ଅନ୍ୟ ମାଲପୁଆ ଗୁଡ଼ିକୁ ଆମେ ଛାଣିଦେବା।
ମାଲପୁଆଟି ଏଠି ଆମର ରେଡ଼ି ହେଇଗଲାଣି। ଏହି ମ୍ୟାଙ୍ଗୋ ମାଲପୁଆକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ହୋପ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି, ବାଏ ବାଏ।